ବନ୍ଦ ପଡ଼ିଥିବା ଖଣି ଏବେ ଖଣି ମାଫିଆଙ୍କ ଟାର୍ଗେଟରେ। ସୁନ୍ଦରଗଡ଼ ଜିଲ୍ଲା ଖଣି ବ୍ଲକ କୋଇଡ଼ାରେ ବନ୍ଦ ପଡ଼ିଥିବା ଖଣିରୁ ବାରମ୍ବାର ଖଣି ଚୋରି ଘଟଣା ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ ଓ ଖଣି ବିଭାଗ ହାତ ସମ୍ପୂର୍ଣ୍ଣ ଖାଲି। ଘଟଣାରେ ସମ୍ପୃକ୍ତ ଖଣି ମାଫିଆ ଅଞ୍ଚଳରେ ଖଣି ଚୋରି ଦୀର୍ଘ ଦିନ ଧରି କରୁଥିବା ବେଳେ ମାଫିଆଙ୍କୁ ଗିରଫ କରିବାରେ ଅସଫଳ ହୋଇଛି ବିଭାଗ। ଅନ୍ୟପଟେ ସୋମବାର କୋଇଡ଼ା ବନଖଣ୍ଡ ଅଧୀନସ୍ଥ ଓରାଓରି ଗ୍ରାମରେ ଦୀର୍ଘ ବର୍ଷ ହେଲା ବନ୍ଦ ପଡ଼ିଥିବା ଖଣିରେ ରାତ୍ରି ଅଧିଆ ଖଣି ଚୋରି ହେଉଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଚୋରି ଖଣି ବୋଝେଇ ଟ୍ରକ୍ର ଚକା ଫସିଯିବାରୁ ମାଇନ୍ସ ଭିତରୁ ବାହାରି ପାରିନଥିଲା। ଗ୍ରାମବାସୀ ସକାଳୁ ବନ ବିଭାଗକୁ ଖବର ଦେବାରୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖଣି ଚୋରିରେ ବ୍ୟବହୃତ ଗାଡ଼ି ସହିତ ଲକ୍ଷାଧିକ ଟଙ୍କାର ମାଲ ଜବତ କରିଛି।
ସେଠି ସେ ତ ସେ ଫସି ରହିଛି ସେଇ ସ୍ଥାନରେ। ସେଠି ଆମେ ଯାଇକିନା ଗଲାବେଳକୁ ଯେଉଁ ଲୋକମାନେ ସେଠି ଲୋଡ଼ିଂ କରୁଥିଲେ, ସେମାନେ ଦୌଡ଼ିକିନା ପଳେଇଲେ। ଆଉ ଟ୍ରକ୍ଟିକୁ ଆମେ ଜବତ କରିଛୁ ଏବଂ ନିଜ କଷ୍ଟଡ଼ିକୁ ମଧ୍ୟ ଆଣିଛୁ। ଏହା ଉପରେ ତଦନ୍ତ କରାଯିବ। ଯେଉଁ ଟ୍ରକ୍ ମାଲିକ, ସେମାନଙ୍କୁ ନୋଟିସ୍ ପଠାଯିବ। ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିହାତି ଭାବରେ ଲାଗୁଛି ସେମାନେ ସକ୍ରିୟ ଅଛନ୍ତି ବୋଲି। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ସେମାନଙ୍କୁ ଆମେ କେମିତି ଧରିପାରିବୁ।
କିନ୍ତୁ ଏଠାରେ ମଧ୍ୟ ବନ ବିଭାଗ ହାତ ଖାଲି ଦେଖିବାକୁ ମିଳିଛି। ବନ୍ଦ ମାଇନ୍ସ ଠାରୁ ବନ ବିଭାଗ କାର୍ଯ୍ୟାଳୟ 1 କିଲୋମିଟର ଦୂରତା ହୋଇଥିଲେ ସୁଦ୍ଧା ଖଣି ମାଫିଆଙ୍କ ଟେର ପାଇନି ବିଭାଗ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ବନ ବିଭାଗ କାର୍ଯ୍ୟାଳୟ ପାର୍ଶ୍ୱରେ ଖଣି ଚୋରିର ଟେର ପାଉନି ବନ ବିଭାଗ, ତେବେ ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ବନ୍ଦ ପଡ଼ିଥିବା ଖଣିର ଅବସ୍ଥା କ'ଣ ରହିଛି? କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।